ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମ ଘରକୁ ଆସୁଛନ୍ତି କିଏ କିଏ, ମୁଁ ଆଗକୁ ଦେଖେଇବି କିଏ କିଏ ଆସୁଛନ୍ତି। ଆଜି ରହିବେ, କାଲି ଯିବେ। ଆଉ କିଏ କିଏ ଆସୁଛନ୍ତି ମୁଁ ଦେଖେଇବି। ଫାର୍ଷ୍ଟ ମୁଁ ଦେଖାଉଛି ବର୍ଷା କେତେ ଜୋରେ ହେଉଛି। ମାନେ ବହୁତ ଜୋରେ ହେଉଥିଲା ସକାଳେ, ବଟ୍ ଏବେ ଟିକେ କମିଯାଇଛି। ଟିକେ ନାହିଁ, ବହୁତ କମିଯାଇଛି କହିଲେ ଚଳେ। ସକାଳେ ପୁରା ଅନ୍ଧାର କରିକି ଥିଲା, ବଟ୍ ମୁଁ ଟିକେ ଘରେ ଏଇ ଘର କାମରେ ଟିକେ ବ୍ୟସ୍ତ ଥିଲି, ତ ସେଥିପାଇଁ ମୁଁ ଆଉ ସୁଟ୍ କରିପାରିଲିନି। ବଟ୍ it's okay, ସବୁଆଡ଼େ ତ ହେଉଛି ଓଡ଼ିଶାରେ, ଓଡ଼ିଶା କ'ଣ ଚାରିଆଡ଼େ। ଆଣ୍ଡ ମୁଁ ତ ରୋଷେଇବାସ କରୁନି, ମୁଁ ମାନେ ମମି ଆଉ ଦିଦି ତାଙ୍କର ରୋଷେଇ କରୁଛନ୍ତି। ବାସ୍, ମୁଁ ଟିକେ ଘରେ ସଜଡ଼ା ସଜଡ଼ି ଏସବୁ କାମ। ଆଉ ମୁଁ ଦେଖାଉଛି ବର୍ଷା କେତେ ଜୋର ହେଉଛି ବ୍ୟାକ୍ ସାଇଡ଼୍ରେ। ଏଇଥିରେ ଜଣାପଡ଼ୁନଥିବ, ଖରା ହେଲା ଭଳିଆ ଦେଖାଯାଉଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଫୁଲ୍ ଭିଡ଼ିଓ ଦେଖିବେ। ଆଶା କରିବି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଣ୍ଡ ଗୋଟେ ଫଲୋ କରିଦେବେ।
ବର୍ଷା ବହୁତ ଜୋରେ ହେଇକି ଗଲାଣି, ବଟ୍ ମୁଁ ସେତେବେଳେ ଭିଡ଼ିଓ କରିପାରିନଥିଲି। ଆଉ ଯେହେତୁ ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି ସେଥିପାଇଁ। ବଟ୍ ବହୁତ ଜୋରେ ବର୍ଷା, ଆଉ ଏଠି ବନ୍ୟା ହେଲା ଭଳିଆ ପୁରା ପାଣି ଯାଉଥିଲା। ମାନେ ଏତେ ଜୋରେ ବି ନାହିଁ, ମୁଁ କହିଦେଉଛି, ବଟ୍ ବହୁତ ଜୋରେ ବର୍ଷା ହେଉଥିଲା, କ୍ୟାମେରାରେ ଜଣାପଡ଼ୁନି ଆକ୍ଚୁଆଲି। ଦେନ୍ ମୁଁ ଖାଇବାକୁ ଆସିଲି। କଲରା ଆଳୁ ଚିପ୍ସ ଟିକେ କଲି ଯେ ଖାଇବା ପାଇଁ, ସେ ଦେଖିଲା ବେଳକୁ ପୋଡ଼ିଗଲା। ଗୋଟେ ଭାରି ଭଲ କଲି, ଗୋଟେ ଭାରି ପୁରା ଖରାପ ହେଇଗଲା, ପୋଡ଼ିଗଲା। ଆଉ ଛାଡ଼, ଯାହା ଭାଗ୍ୟ ଆଉ ପୋଡ଼ା କପାଳ। ତ ତାକୁ ଖାଇଦେଲି ଆଉ ଯାହା ଯେମିତି ହଉ। ଆଉ ମୋ ମାଉସୀ ଶାଶୁ ହେରିକା ଆସିଛନ୍ତି, ମାନେ ମୋ ମାଉସୀ ଶାଶୁ, ମୋ ମାଇଁ ଶାଶୁ, ମୋ ମଳାସୁର ସମସ୍ତେ ଆସିଛନ୍ତି। ଆଗକୁ ଦେଖିବେ ଆଉ।
ଧନ, ଧନ, ତ ପପଲ ଦେଖେଇଲୁ ଭାଇଆ। ତ ପପଲ କାଇଁ? ଏଇ ତ ପପଲ କିଏ ଆଣିଦେଲେ? ବୁଝିଲୁ, ତାର ଖସି ଯାଇଛି, ଖସି ଯାଇଛି, ଖସି ଯାଇଛି। ପପଲ କିଏ ଆଣିଦେଲେ ଧନ? ଏଇ ଶୁଣୁନି, ଚପଲ କିଏ ଆଣିଛି? ଖୋଲିଦେଲା ଲୋ। ଆଉ ତାଙ୍କର ଯୋଉ କୁନି ବେବି ଆସିବ, ତାକୁ ଦେଇଦେବା। ହଁ, ଦେଇଦେବା। ଆଉ ପୁଚୁ ପିନ୍ଧୁନି, ଦେଇଦେବା। ଲିଜା ପିନ୍ଧେ, ଲିଜା ଆ, ତା ଚପଲ ପିନ୍ଧେ। ଆ ଆ ଆ ଆ, ପିନ୍ଧେ ପିନ୍ଧେ। ଗଳେଇ ପକଉଛି ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଗଳେଇ ପକଉଛି। ଅମ୍ବା ଅମ୍ବା ନା। ଏଇଆ ତ ଚପଲ ନୁଚେଇ ଦେଲୁ। ଏଇ ଚପଲ ନୁଚେଇ ଦେ, ଓଲଟା ପିନ୍ଧିଲାଣି ଲୋ। ମାନେ ଏଇ ଭୁଲଟା ସମସ୍ତେ କରନ୍ତି ନାଇଁ? ଆମେ ଛୁଆବେଳେ ସେମିତି ଓଲଟା ଭୁଲ ଭାଲ ପିନ୍ଧିଥିଲୁ। ପଡ଼ିବୁ ହାଇ। ଏଇ ଲିଜା ଆ, ପିନ୍ଧି ଦେ, ତା ଚପଲ ପିନ୍ଧି ଦେ। ଏଇଟା ଭାଇ, ବଡ଼ ଭାଇ ଆଣିଥିଲେ ୟା ପାଇଁ। ଇଏ ବ୍ୟାଟେରୀ ଫ୍ୟାଟେରୀ ଇଏ ହେଇକି ଚାର୍ଜର ଖରାପ ହେଇକି ପଡ଼ିଥିଲା, ଇଏ ତାକୁ ନେଇକି ସଜାଡ଼ି ଦେଇଛନ୍ତି। ଭାଇ ଡାକୁଛି ଲୋ, ଦାଦାକୁ ଭାଇ ଡାକୁଛି। ସେ ଦାଦା ବା, ଦାଦା, ଦାଦା ଲୋ, ସେ ଦାଦା ବା, ଭାଇ ନୁହେଁ ଲୋ, ଦାଦା। ଭାଇ ନା। ତୁ ବା ହାତ ଦେଇଦେଇଛୁ କ୍ୟାମେରା ଉପରେ। କହୁନୁ ଟିକେ ହାଇ ବାଇ କୁହ ଟିକେ, କହିଦେ ମତେ ଟିକେ ହାଇ କରିଦିଅ। ହଁ।
ତ ଏଇଠି ଆସିଯାଇଥିଲେ ମୋ ମଳା ଶାଶୁ ଶ୍ୱଶୁର ଆଉ ମୋ ମାଉସୀ ଶାଶୁ ମୋ ପାଇଁ ଖାଇବା ଖାନା ନେଇକି ଆଉ ମୋତେ ଖୁଆଇବା ପାଇଁ। ତ ଏଠି ମିଠା ଆସିଯାଇଥିଲା, ମାନେ ମିଠା ନେଇକି ଆସିଥିଲେ। ଫାଷ୍ଟ ମୋତେ ମିଠା ଖୋଇଲେ ବହୁତ ସାରା।
ଏଇଟା ଆଗେ ଏଇଠି ଦେଖେଇ ଦେ।
ଆଉ ମୁଁ ସେଇଠି କରିଦେଇଛି, କରିଦେଇଛି ଲୋ ମା।
ଯେତିକି ସବୁ ଖାଇବ ତ ଏଇଟା ବନ୍ଧା ହବ।
ଲୋ ନାଇଁ ଲୋ। ଏଇଠୁ ଖାଇବ ତ ସମସ୍ତେ? ପିଉ ଖାଇବ, ତମେ ଖାଇବ।
ର, ସେଇଟା ମୁଁ ପକେଇଦେବି ମୁଁ।
ଏ ଇଏ ହେଇଯିବ, ଅଇଁଠା ହେଇଯିବ, କେହି ଖାଇବେନି।
ଯେତିକି ଖାଇ ଯଦି ସମସ୍ତେ ଗୋଟେ ଗୋଟେ ନବ ତାହେଲେ
ରୁହ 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 ଟିକେ।
ଟିକେ ପଛକୁ ପଳା ଝିଅ, ଟିକେ ପଛକୁ ପଳା। ହଁ, ସେଇଠୁ ସେଇଠୁ।
ରହିଯାଅ ଟିକେ।
ଆଉ ତା ଦେହରେ ଧୁଅ ନା, ରୁହ, ତୁ ଗୋଟା ଖାଇସାରିଲୁ। ପେପର ସହ ଦେଇଦେଇଛନ୍ତି।
ଦେଖାଉନି ଆଉ ମତେ ଦେଖାଉନି, ମୁଁ କଣ କରିବି?
ହେଇଲା।
ମୁଁ ଖୋଇ ଦେଇଥାନ୍ତି ସେଇ ୟେଲୋ କଲରଟା।
ମାଉସୀ, ମୋ ଝିଅ କଣ କରିବ, ଟିକେ ଖୋଇଦବୁ।
ମାର୍କେଟ ଟିକେ ଆସିଛି ସାର୍ଙ୍କ ସହିତ। ସେ ମୋତେ ଗାଡ଼ିରେ ବସେଇ ଦେଇକିରି ଜିନିଷ ନିଜେ ଆଣିବା ପାଇଁ ଯାଇଛନ୍ତି। ମୋର କାମ ଅଛି, କିନ୍ତୁ ସିଏ ଯାଇଛନ୍ତି ଆଣିବା ପାଇଁ। ନେଇକି କାହିଁକି ଆସିଲେ କେଜାଣି? କିଛି କିଣେଇ ତ ଦଉନାହାନ୍ତି। କ'ଣ ନା ଅନଲାଇନ୍ ମଗେଇଦେବ ସବୁ ଜିନିଷ ହେଲା।
ଲିସା ହସୁଛି।
ମମି ପୁରା ଘୋଡ଼େଇ ହେଇଯାଇଛନ୍ତି। ମମି ନାଇଟି ଗୋଟେ ଗୋଟେ ପିନ୍ଧ ହେଲା, ପୁରା ଛୋଟ ନାଇଟି ଟିକେ ହେଲା।
ଲିସା, ଟାଟା।
ମୁଁ ଆଜି ଦେଖୁଛି, କାଲି ଜଣଙ୍କୁ ଦେଖେଇ ନଥିଲି। ଇଏ ହେଉଛି ମୋ ସାନ ଯା, ସୁନ୍ଦରୀଟା। ତା ଦେହ ଟିକେ ଭଲ ନାହିଁ ତ ସେଥିପାଇଁ ସେ ଘରେ ଥିଲା। ତା ଦେହ ଟିକେ ଭଲ ନାହିଁ ତ ସେ ଘରେ ଥିଲା, ଆଉ ମୁଁ ଆଉ ତା ଭିଡ଼ିଓ ଆଣିପାରିନି। ମାମୁଁ ଯାଇଥିଲେ ମାର୍କେଟିଂ କରି। ଆଉ କ'ଣ କ'ଣ ହେଇଛି ମାମୁଁ?
ଇଏ ଅଛି, ଚୁଙ୍ଗୁଡ଼ି ଅଛି, ମଟନ ଅଛି, ମୁଣ୍ଡ ଅଛି।
ଯା ହଉ, ଦିଅ।
ତ ମମିଙ୍କୁ ନାଇଟି ପିନ୍ଧେଇ ଦେଇଥିଲି। ମୋ ନାଇଟିଟା ଆକ୍ଚୁଆଲି ମୁଁ ନୂଆ ପିନ୍ଧିବିନି ବୋଲି ସେତେବେଳେ, ତ ସେଥିପାଇଁ ତାଙ୍କୁ ଆଗେ ଟିକେ ପିନ୍ଧେଇ ଦେଇକି ତାକୁ ଟିକେ ପୁରୁଣା କରିଥିଲି, ତାପରେ ମୁଁ ପିନ୍ଧିଲି। ଆଉ ମାମୁଁ ମୋ ପାଇଁ ନେଇକି ପଳେଇ ଆସିଥିଲେ। ମୋ ପାଇଁ ମାନେ ସମସ୍ତଙ୍କ ପାଇଁ ଆଣିଥିଲେ ମଟନ୍ ଇଏ ସବୁ ଶୁଣିଲେ ତ। ଆଉ ତାପରେ ଆମର କରେଣ୍ଟ ପଳେଇଲା। ଯୋଗ କେତେ ଖରାପ ଦେଖନ୍ତୁ, ସବୁ ଜିନିଷ ରେଡ଼ି ହେଲା ବେଳକୁ ଠିକ୍ କରେଣ୍ଟ ପଳେଇଲା। ତ ସେଠି ଟର୍ଚ୍ଚ ଲାଇଟ୍ ପକେଇଥିଲା ମୋ ଯା, ସେ ଏମିତି ବାଛୁଥିଲେ।
ଆମର କରେଣ୍ଟ ନାହିଁ ବୋଲି ଇଏ ହେଉଛି। ହଁ, ରସୁଣଟା ଖସିଯାଏ, ଛିଟକି ଗଲ ଯେ ଟିକେ। ଏପଟେ କରେଣ୍ଟ ନଥିବ, ସେପଟେ ଖାଲି ଆଳୁଟା ଭାଜିଦେବା, ଆଉ କିଛି କରୁନି। ଖାଲି ଆଳୁଟା ଭାଜି।
ମତେ ବିଦା କରିଦେଲୁ ବା, ମୁଁ ପଳେଇ ରାଜା ମନ୍ଦିର। ଚିଙ୍ଗୁଡ଼ି ମାଛ ଭାଜିଲି, ମୁଣ୍ଡ ଦିଥର ତାକୁ ଭାଜିଲି, ପିଆଜ ଗୁଡ଼ା କେତେ କାଟିଲି।
ବାଡ଼ଉଛୁ, ମାକୁ ବାଡ଼ଉଛୁ।
ଯେହେତୁ କରେଣ୍ଟ ପଳେଇଥିଲା, ତ ସେଥିପାଇଁ ସେପଟେ ତ ଯାହା ହଇରାଣ ହେଇକି ମମି ମାଛ ସବୁ ବାଛିଲେ, ମାନେ ଚିଙ୍ଗୁଡ଼ି ମାଛ ଗୁଡ଼ା। ତାପରେ ଏଠି ପୋଇ ତରକାରୀ I think ଦିଦି କରିଥିଲେ, କିଏ କରିଥିଲେ, ମୁଁ କରିଥିଲି କି ମମି କରିଥିଲେ, ମୋର ମନେ ନାହିଁ। ତ ମମି ତାଙ୍କର ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭଜା ଭଜି କରିଦେଇଥିଲେ ଆଉ ଅଧା ମୁଁ ଭାଜିଥିଲି। ତ ତାପରେ ଏଠି ମମି ଆଉ ମାଇଁ ମିଶିକି, ମାନେ ମୋ ମଝିଆ ମାଇଁ ମିଶିକି ସେ ସବୁ ବାଟିଲେ ଶିଳରେ।
ତମେ ମଟନ ବି ଆଣିକି ଆଇଲ, ମୁଁ ଖଟେଇ ବି ଦେଲି ତମକୁ।
ମମି ତାଙ୍କର ପିଆଜ ଅଦା ସବୁ କଟାକଟି କରିଦେଇଥିଲେ, ମୁଁ ରସୁଣ ଛଡ଼େଇ ଦେଇଥିଲି।
ବୁଝିଲ?
ତୋ ପୁଅ ଝିଅ
ଅନାନି ଟିକେ, ମୁଁ ଖଟେଇ ଦେଲି ତମକୁ, ହେଲା।
12ଟା ଲୋକଙ୍କର ରୋଷେଇ କରୁଥିଲା, ଘର କାମ ହେଲା।
ଆଜ୍ଞା, ଓ ମାମୁଁ ଆମର ରୋଷେଇ କରୁଛନ୍ତି।
ଯାହା ହବ ନିଆଁ ପାଣି କଥା କିଏ କରୁଛି?
ନା, ମାମୁଁ ବା ଭଲ ରାନ୍ଧନ୍ତି। ମାଇଁ ମତେ କାଲି କହିଲେ, ମାଇଁ ମାମୁଁ ରାନ୍ଧିକି ଦେବେ।
ଗୋଟେ ଇଲେକ୍ସନ
ଭଲ ହେଲେ ଆମେ ଖାଇବା, ଖରାପ ହେଲେ ଆମେ
ନା, ଆମ ଗ୍ରୁପରେ ଗୋଟେ ଇଲେକ୍ସନରେ ଗୋଟେ ଗ୍ରୁପ ଆମେ ଥିଲୁ, ରୋଷିଆ ଗୋଟେ ଠିକ କରୁଛୁ, ସିଏ 15 କେଜି ମଟନ ଦେବେ। ହଁ, ଇଏ ଟୋକା ଗଲେ, କହିଲେ ନା ନା, ଭାଇ କରିବେ। ମୁଁ କହିଲି, ହେ, ମୁଁ କ'ଣ ରୋଷିଆ ନା କ'ଣ 15 କେଜି ମାଂସ ଖାନ୍ତିବି? ସେ ରୋଷିଆ ରହୁ, ମୁଁ ବସେଇବି।
ମାମୁଁ କହିଲେ ମୁଁ ଅଣ୍ଟା ପାଖରୁ ହେଇଛି। ଆଉ ମାମୁଁ ପୁରା ରୋଷେଇଆ ଭଳିଆ କରୁଛନ୍ତି, ଆଉ ମମି ଏଠି ଶିଳ ପୁଆ ଧରିକି ବଇଛନ୍ତି। ମାଇଁ ଅଧା, ମମି ଅଧା।
ମୁଁ ଖାଇବି ନାହିଁ, ମୁଁ ତମକୁ କରିକି ଦେବି।
ଆଉ କରିକି ଦେଲେ ଭଲ ନା ଆଉ, ପୁଣ୍ୟ ଅର୍ଜନ କରୁଛ। ଓ ପାଣି ବାହାରିବନି।
ତୁ ମାଂସ ପାଣି ଗୁଡ଼ା ଭାବୁଛି, ସିଏ ତ ଯାହା ମାଂସ ପାଣି ମିଶଉଛନ୍ତି।
ଆଜ୍ଞା।
ଇଏ ଯେ ଧୋଇଦେଲେ, ଚିପୁଡ଼ିଲେ ନାହିଁ, ଅଲଗା ଜାଗା ଅଲଗା ଜାଗା ଚିପୁଡ଼ିକି ରଖୁଛନ୍ତି। ବାସ୍ନା ଆସୁଛି। 50% ଭଲ ହେଇଯାଇଛି। ଆଉ ବୋଧେ କହିଥିଲେ ମାସେ ଖଣ୍ଡ ତୁମେ ଯିବା ଆସିବା କର, 2 ଦିନ ଛାଡ଼ିକି।
ଆଜ୍ଞା।
ସେ ଓଲଟ ପୁରା ଭଲ ହେଇଗଲା।
ଭଲ।
ଏଇ ଏବେ ଭଲ ହେଇଯାଇଛି, ଓଲଟ ପୁରା ବଢ଼ିଆ। ସେମାନେ ତାଙ୍କର ସବୁ ଅଛନ୍ତି ପ୍ରଫେସର।
ଭାଇଆ, ଏଟା କଣ କଣ ଜମା ଗୋଟେ ଚପଲ, ତା ଭଉଣୀର ଚପଲ ପିନ୍ଧିକି ଧରି ପଳେଇ ଯାଇଛି। ଦେଖ, ମଟନଟା ହବା ପାଇଁ ଏତେ ଟାଇମ୍ ଲାଗିଲା।
ମାଇଁ ଖାଇଲ? ମାଇଁଙ୍କ ବେଳକୁ ତ ମଟନ ପାଣିଆ ପାଣିଆ ହେଇଯାଇଥିଲା, ଝୋଳ ମରିନଥିଲା। ମାଇଁ ଇଏ ପାଣି, ମାନେ ପାଣି ପାଣି ମଟନ ଖାଇଲେ। ନାଇଁ, ତୋର ମୋଟା ହେଇଛି, ତୋର ଆଉ ଟିକେ କମ, ତାଙ୍କର ବେଶୀ ହେଇଛି ତାଙ୍କର। ତତେ ଭଲ ଲାଗୁଛି ନା ନାଇଁ କହ? ଭଲ ଲାଗିଛି? ହଉ, ତାହେଲେ ଏଇ ଜେଜେଙ୍କ ଘରକୁ ଯିବୁ ଆଉ ହେଲା। ଏଇ ଯୋଉ ଏଇ ଜେଜେମା ଘରକୁ ଯିବୁ, ଖାଲି ମଟନ ଖାଇବୁ ସବୁଦିନ ପୁଣି, ଜାଣିଛୁ? ମଟନ, ଚିକେନ, ମାଛ ସବୁବେଳେ ହେଲା। ତାର ତ ବଢ଼ିଆ ଖୁସି ନାଇଁ? କେମିତି ଲାଗୁଛି ତରକାରୀ? ମାମୁଁ ଆଉ ମୁଁ ମିଶିକି କରିଛୁ।
ଚନ୍ଦନା, ନେଇଯାଅ, ମୁଁ ଛୁଇଁବିନି, ନେଇଯାଅ। କିନ୍ତୁ ପିହୁକୁ ଭୋକ କଲାଣି, ଡାକୁଛି ଖାଇବାକୁ।
ଭଲ ଲାଗୁଛି ନା? ଭଲ ଲାଗୁଛି ସାର୍? ଭଲ ଲାଗୁଛି? ସିଏ କ'ଣ ଜାଣୁଛନ୍ତି? ଲୁଣ ପକେଇଲେ ବି ଜାଣିପାରିବେନି, ନ ପକେଇଲେ ବି ଜାଣିପାରିବେନି। ଧୀରେ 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 ଖା। ଲାଗୁଛି? ଖାଇନୁ ଏପର୍ଯ୍ୟନ୍ତ, ଖାଇକି କହ କେମିତି ଲାଗୁଛି। ଭଲ ଲାଗୁଛି? ମାମୁଁ ଏକା କରନ୍ତି କି ତୁ ଟେଷ୍ଟ କରୁ? ମୁଁ ମାମୁଁଙ୍କ ସହିତ ମିଶିକି କରିଛି।
ମାମୁଁଙ୍କ ସହିତ ମିଶିକି ମାନେ ମାମୁଁ କରୁଥିଲେ, ମୁଁ ବାସ୍ ମସଲା ମସଲି ସବୁ ପକାଇ ଦେଉଥିଲି, ଆଉ ବିଶେଷ କିଛି ନାହିଁ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ମୋ ଫ୍ୟାମିଲି ମେମ୍ବରକୁ ଦେଖିକି ଆପଣମାନଙ୍କୁ ଖୁସି ବି ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ subscribe and follow and like ନିଶ୍ଚିନ୍ତ କରିଦେବେ, ଆଉ ବେଶୀ ଭଲ ଲାଗିଲେ କମେଣ୍ଟ ଗୋଟେ କରିବେ। ରହୁଛି, ରାଧାକୃଷ୍ଣ, ଟାଟା।